ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଚ୍ୟାନେଲକୁ। ମୋ ଚ୍ୟାନେଲ ହେଲା ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ଆଜି ହେଉଛି ଶୁକ୍ରବାର, ସକାଳୁ ସକାଳୁ ଗୋଟେ ଭିଡ଼ିଓ ନେଇକି ଆସିଛି। କିନ୍ତୁ ଆଜି ମାନେ ଭିଡ଼ିଓ କରିବା ପରିସ୍ଥିତି ସାଙ୍ଗମାନେ ନାହିଁ। ମନ ବହୁତ ଗୋଟେ ମାନେ କାଲି ଥିଲା କୋଉ ବାର? କାଲି ଥିଲା ଗୁରୁବାର। ତ କାଲିଠୁ ଟିକେ ମାହୋଲ ଆମର ଏଠି ଟିକେ ଭଲ ନାହିଁ। ବହୁତ ଟିକେ ମାନେ ବହୁତ ଟିକେ ନା ବହୁତ କିଛି କାଲିଠୁ ଖରାପ ଅଛି। ତ ଆପଣମାନଙ୍କ ଆଗରେ ତ ସୋସିଆଲ ମିଡ଼ିଆରେ କିଛି ସେୟାର କରିହେବନି। ତ ସେଥିପାଇଁ କାଲି ଗୁରୁବାରର ଭିଡ଼ିଓ ଯାହା ଯେମିତି ଭଲ ଥିଲା, କିଛି କିଛି ବି ମୋ ନଣନ୍ଦ ଯେହେତୁ ବୁଧବାର ରାତିରୁ ପଳେଇ ଆସିଛନ୍ତି, ତ ତାଙ୍କ ସାଙ୍ଗରେ ଭିଡ଼ିଓ କାଲି ଦିନର କିଛି କିଛି କରିପାରିଥାନ୍ତି। କିନ୍ତୁ କାଲି ଦିନ ଯାକର ମାହୋଲଟା ଏତେ ଖରାପ ଥିଲା ଯେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ଆଜି ସେୟାର କରିପାରୁନି। ପ୍ଲିଜ୍ ସୋ ସରି, ମୋତେ କ୍ଷମା କରିବେ। ମୁଁ ଆପଣମାନଙ୍କ ସହିତ ଖାଲି ଟିକେ କଥା ହେଇକି ସାଙ୍ଗମାନେ ଭିଡ଼ିଓ ସେୟାର କରିଦେବି। ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ସକାଳୁ ସକାଳୁ ପୂଜା ସାରି ପଳେଇ ଆସିଛି। ଚା ଏଇଠି ଦେଖନ୍ତୁ ବସିଛି। ଆଉ ଚାରେ ନଣନ୍ଦ କହିଲେ ବ୍ରେଡ୍ ନେଇ ଆସ ଖାଇବା। ଭାଇନା ଯାଇଛନ୍ତି ଛକକୁ ବ୍ରେଡ୍ ଆଣିବା ପାଇଁ। ତ ଆଜିର ଭିଡ଼ିଓଟା ଯାହା ଆଜିର ଭିଡ଼ିଓ ଟିକେ କିଛି ଭଲ ଅଛି, କିନ୍ତୁ ସେ କାଲିର ଏତେ ମାନେ ଦିନର ମାନେ ଟେନସନର ମାନେ ଅଛି, ମୁଁ ଏପର୍ଯ୍ୟନ୍ତ ଟେନସନ ମୋ ମୁଣ୍ଡରୁ ଖଲାସ ହେଇନି। ସେଥିପାଇଁ ଆଜିର ଭିଡ଼ିଓଟା କ'ଣ କେମିତି ରହିବ ମୁଁ ଜାଣିନି, ଆପଣମାନେ କାଲି ଦେଖିଲେ ହିଁ ଜାଣିପାରିବେ। ମୋ ନଣନ୍ଦ ବୁଧବାର ଦିନଠୁ ଆସିଲେଣି। ତ ଏମିତି ହେଉଛି କଥା ସାଙ୍ଗମାନେ। ଆପଣ ଆପଣମାନଙ୍କ ବାପଘରକୁ ଯାଆନ୍ତି ନା ନାହିଁ? ଯଦି ଆପଣମାନେ ଝିଅ ହେଇଥିବେ କି ଜଣେ ନାରୀ ହେଇଥିବେ, ଜାଣିଥିବେ ବାପଘରକୁ ଯାଆନ୍ତି ନା ନାହିଁ। ତ କିଛି ଲୋକଙ୍କର ବହୁତ ପ୍ରୋବ୍ଲେମ ହେଉଛି। ମୋ ନଣନ୍ଦ ମୋ ପାଖକୁ ଆସିଲେ, କାହିଁକି ତମେ କ'ଣ ତମ ବାପଘରକୁ ଯାଉନ? ତା ମାନେ ତମ ଭାଇମାନଙ୍କ ଭାଇ ଭାଉଜ ମା ମାନଙ୍କ ସହିତ ସେମିତି କିଛି ଭଲ ସମ୍ପର୍କ ନଥିବ, ବାପଘରକୁ ଯାଉନଥିବ, ସେଥିପାଇଁ ମୋ ନଣନ୍ଦ ଆସିଲା ତମର ଅସୁବିଧା ହେଉଛି। ହେଲା, ନଣନ୍ଦ ଆସିଛନ୍ତି ବୋଲି ପୁରା ମାନେ ଗୋଟେ ମହାଭାରତ। କ'ଣ ସେଗୁଡ଼ା ସାଙ୍ଗମାନେ ଆପଣଙ୍କ ମାନଙ୍କ ଆଗରେ କହିବି? ଆଉ ମୁଁ ସେତିକି ସତରେ ଭଗବାନଙ୍କୁ କ'ଣ ମୁଁ କୋଉ ଜନ୍ମରେ କ'ଣ କରିଥିଲି, ନଣନ୍ଦ ଦି ଜଣ ନଣନ୍ଦେଇ, ମୁଁ ଯେମିତି ବି ସବୁ ଭିଡ଼ିଓରେ ମୁଁ ପ୍ରାୟ ସମୟ କୁହେ, ଭଣଜା ଭାଣିଜୀ ବହୁତ ଭଲ ପାଇଛି, ଶାଶୁ ଶ୍ୱଶୁର ବହୁତ ଭଲ ପାଇଛି, ଭାଇନା ତ ତାଙ୍କ ସମସ୍ତଙ୍କଠୁ ବି ଭାଇନା ବହୁତ ଭଲ ହେଲା। ସମସ୍ତେ ମୋର ଭଲ, ମତେ ସମସ୍ତେ ସପୋର୍ଟ କରନ୍ତି। କୋଉଥିରେ କିଛି ବି କେହି କୁହନ୍ତିନି। ମୋର ଦି ନଣନ୍ଦ, ଦି ନଣନ୍ଦେଇ, ଭଣଜା ଭାଣିଜୀ, ସେମାନେ ସବୁ ସାଙ୍ଗ ପରିକା ମୋ ସାଙ୍ଗରେ। ଫିର ବି କୋଉଠି ନା କୋଉଠି ଗୋଟେ ଯେମିତି କୁହନ୍ତି ପାଞ୍ଚ ଆଙ୍ଗୁଠି ସମାନ ନଥାଏ, ସେମିତି କୋଉଠି ନା କୋଉଠି ଗୋଟେ ସବୁବେଳେ ମନରେ ଗୋଟେ ସବୁବେଳେ କିଏ ନା କିଏ ଗୋଟେ ବହୁତ ଆଘାତ ମୋ ମନରେ ଦିଏ। ମୋ ମନରେ ନୁହଁ, ମୋ ପୁରା ଫ୍ୟାମିଲିକି ବି ସେ ଦିଏ, ସେ ଯାହା ବି ହଉ। କିନ୍ତୁ ଭଗବାନଙ୍କୁ ଡାକୁଛି, ଯେତିକି ଦିନ ବଞ୍ଚିଥିବି ସେତିକି ଦିନ ମୋର ଏଇ ଯୋଉ ଛୋଟ ଫ୍ୟାମିଲି, ନଣନ୍ଦ ନଣନ୍ଦେଇ ଯାହା ବି ହୁଅନ୍ତୁ, ମୋ ଭଣଜା ଭାଣିଜୀ, ଶାଶୁ ଶ୍ୱଶୁର, ଏମାନଙ୍କ ପାଖରେ ମୁଁ ସବୁବେଳେ ଭଲରେ ଥାଏ। ସେମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ତାପରେ ମୋର ହେଲା ୟୁଟ୍ୟୁବ ଫ୍ୟାମିଲି, ଯାହା ଆଗରେ ମୁଁ ସବୁ କିଛି ଖୋଲିକି ନ କହିପାରିଲେ ବି କିଛି ତ ମନର ଏତିକି ଟିକେ ଦୁଃଖ ବି ଆପଣମାନଙ୍କ ପାଖରେ ସେୟାର କରୁଛି, ସେୟାର କରିପାରୁଛି, ସେଇଟା ବି ବଡ଼ କଥା। ଭଗବାନ ସେଇଟା ବି ମୋତେ ଦେଇଛନ୍ତି। ୟୁଟ୍ୟୁବରୁ ପଇସା ଇନକମ୍ କରିବାଟା ବଡ଼ କଥା ନୁହେଁ ସାଙ୍ଗମାନେ। ଆପଣମାନଙ୍କ ମନରେ ସେତିକି ଜାଗା ନେଇପାରିଛି, ଯୋଉ ଯେତିକି ବି ହଉ ନେଇପାରିଛି। ଆପଣମାନଙ୍କଠୁ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଛି, ପଜିଟିଭ କମେଣ୍ଟ ପାଇଛି, ସେଇଟା ମୋ ପାଇଁ କାଫି, ଆଉ କିଛି ଦରକାର ନାହିଁ। ହେଲା, ଗୋଟେ ଝିଅ ବାପ ଘରକୁ ଆସିଲେ ବି ଦୁନିଆ କଥା। ଝିଅମାନେ ବାପ ଘରକୁ ଆସିବେନି ମୋ ସାଙ୍ଗମାନେ କୋଉଠିକି ଯିବେ ଚିନ୍ତା କରନ୍ତୁ। ଝିଅମାନେ ବାପ ଘରକୁ ଆସିବେନି କୋଉଠିକି ଯିବେ? ଆଉ ମନେ ରଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ମୋ ଶାଶୁ ମତେ ସବୁବେଳେ କୁହନ୍ତି, ମୁଁ ବି ତାଙ୍କ କଥାଟାକୁ ଏଇଟା ମାନେ, ମୁଁ ବି ଜାଣିଛି ମୋର। ଦେଖନ୍ତୁ ସାଙ୍ଗମାନେ, ମଣିଷ ଜନ୍ମ ହେଲେ ବି ଯେତେ ଚାଲାକି ଚତୁର ହେଲେ ବି କୋଉଠି ନା କୋଉଠି ଭୁଲ, ମାନେ ମଣିଷର ବୁଦ୍ଧି ବିବେକ କୋଉଠି ନା କୋଉଠି ଗୋଟେ କମ୍ ଥାଏ। ସେଟା ବଡ଼ ଲୋକ ଯଦି ଶିଖଉଛନ୍ତି, ଆପଣମାନେ ଖୁସିରେ ଖୁସିରେ ଗ୍ରହଣ କରନ୍ତୁ। ମୁଁ ବି ଜାଣିଛି ମୋର ଯଦି କୋଉଠି ବୁଦ୍ଧି ନଥିବ, ଯଦି କିଛି ବି ମୋର ଭୁଲ ହୁଏ, ବୁଦ୍ଧି ନଥାଏ, ବୋଉ ହଉ ଯିଏ ବି ହଉ ମତେ କୁହନ୍ତୁ, ମୁଁ ସେଟା ଖୁସିରେ ଗ୍ରହଣ କରିବି। ହଁ, ଭଲ କରିଛ, ଭଲ କରିଛ, ମତେ ଏଇଟା କହିଦେଇଛ ବୋଉ କି XYZ ଯିଏ ବି ହୁଅନ୍ତୁ, ଭାଇନା ହୁଅନ୍ତୁ, ଯିଏ ବି ହୁଅନ୍ତୁ। ବୋଉ ସବୁବେଳେ କୁହନ୍ତି, ଝିଅମାନେ କାନ୍ଦିଲେ ଜମା ବି ଭଲ ନୁହେଁ। ହେଲା, ଝିଅମାନେ ଯଦି କାନ୍ଦିବେ ବାପା ଭାଇଙ୍କ ପାଇଁ ଜମା ବି ଭଲ ନୁହେଁ। ହେଲା, ଝିଅ ହେଲା ଘରର ଲକ୍ଷ୍ମୀ, ଯଦି ସେମାନେ କାନ୍ଦିବେ ତ ଟୋଟାଲ ସେଟା ଭଲ ନୁହେଁ। ମୁଁ ଆପଣମାନଙ୍କୁ ଭିଡ଼ିଓ କହୁଛି। ଆଣିଲନି କିଛି? ତମ ଜଙ୍ଗଲରେ କିଛି ମିଳୁନି, ଆସ ନେଇଯା ଦି ଚାରିଟା। କଣ
ସେ ଜିନିଷ ମୋର କିଛି ପସନ୍ଦ ନା, କିନ୍ତୁ ସବୁ ଅଛି ପ୍ଲାଷ୍ଟିକ ଜିନିଷ ଖାଲି, ଆଉ କିଛି ନାହିଁ।
ହେଇନି? କିଛି ଆଣିନାହାନ୍ତି ଭଲ? ଆଉ ଯୋଉ ଇଏ ଡଲା ଫଲା କିଛି ନବନି?
ତାହେଲେ କଣ କରିବୁ?
ଆଉ ଚାଲ, ପାଉରୁଟି ମିଳିଲାନି ନା? ବିସ୍କୁଟ ଚା ଖାଇବେ ରିଲାଏନ୍ସରୁ ଆଣିବ।
ରିଲାଏନ୍ସ ଆଡୁ ଆଣିବି ଯାଉଛି।
ଚାଲ କଟକ ଚାଲ ଚାଲ ଚାଲ, ବରା ଛାଣିଲେ ଚକୁଳି କରିବ।
ତୁ ବା ଚକୁଳି ଆଣ ଖାଇଦେଇଛୁ, ବରା ଆଣ ଖାଇଦେଇଛୁ, ଖାଇବାକୁ ପାରୁନୁ। ମତେ ଚକୁଳି ବରା ନ ଦେଇ ଖାଇବାକୁ ମତେ କହୁଛୁ ବିସ୍କୁଟ ଖାଇବ। ମୁଁ ଛୋଟ ଛୁଆ,
ହଁ, ଛୋଟ ଚା ଆଗେ ଖାଅ, ଚା ବିସ୍କୁଟ ଖାଇ ବ୍ରେକଫାଷ୍ଟ କର।
ମୁଁ ପାଇଁ ଛୁଆ ବାବୁ ଚା ଖାଇବି। ତୁ ଏତେ ଭଲ ପାଇବା ଦେନି।
ଚାଲ, ହଁ ଯାଉଛି, ଚାଲ ଚାଲ।
ଚାଲ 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 ଚାଲ।
ତମେ ଆସିଛ ବୋଲି ଟ୍ରେନରେ ଚାଲିଛି, ତମେ ଭଲ ପାଇବା ଦେନି। ଝିଅମାନଙ୍କୁ ଯେ ନ ଭଲ ପାଏ ସେ ନାମ ନିଏ। ଚାଲ ସାଙ୍ଗମାନେ, ଭାଇନା ଆସିଲେ ଭାରି ତ ଆଉ ମତେ ମାନେ ମୁଁ ଭାଇନା ଆଗରେ ଏତେ ଇଏ ହେଇକି କହିପାରେନି କୌଣସି କଥା ବି, କେମିତି ମତେ ଭଲ ଲାଗେନି କ୍ୟାମେରା ଆଗରେ।
ଟିକେ।
ମୁଁ ଯଦି ଏକୁଟିଆ ବସି କଥା ହେବି, ଟିକେ ଭଲସେ କଥା ହେବି। ଯଦି କିଏ ଗୋଟେ ପଳେଇ ଆସିଲା, ମତେ ଖାଲି ଲାଜ ଲାଜ ମାଡ଼ିବ, ଯୋଉ କଥା କହୁଥିବି ପାଟି ଥଙ୍ଗ ଥଙ୍ଗ ଭୁଲ ହବ, ସେ ଭିଡ଼ିଓ ତ କେହି ଦେଖିବେନି ଜାଣିଥିବେ। ସେଥିପାଇଁ ମୁଁ ଭାଇନା ଆସିଲେ ଦେଖିଲା ବେଳକୁ ପାଉରୁଟି ମିଳିଲାନି। ଯୋଉ ଖୋଜେ କହିଲେ ସେଇ 3 ଦିନ ପାଉରୁଟି ସେଦିନ ଯେମିତି ଆଣିଥିଲେ, କହିଲେ ଥାଉ ଭଲ କରିଛ, ମ୍ୟାରିଗୋଲ୍ଡ ନେଇ ଆସିଛନ୍ତି। ତାପରେ ଆଣ ଗୋଳା ହେଇଛି ବରା ହେବା ପାଇଁ, ଚକୁଳି ହେବା ପାଇଁ। ନାନା କହୁଥିଲେ ନା, କହିଲେ ମତେ ଚକୁଳି ବରା ଦଉନି, ବିସ୍କୁଟ ଚା ଦଉଛୁ। ମୁଁ କହିଲି ଖାଇଦିଅ ଆଗେ ବିସ୍କୁଟ ଚା, ତାପରେ ଦଉଛି। ତ ଆମ ଶାଶୁ ଏଇ କଥା ସାଙ୍ଗମାନେ କୁହନ୍ତି ଯେ ଝିଅ ହଉଛି ଘର ଲକ୍ଷ୍ମୀ, ଝିଅ ଯଦି କାନ୍ଦିବ ତ ବାପା ଭାଇଙ୍କ ପାଇଁ ବହୁତ ଖରାପ।
ହେଲା। ମୁଁ କିନ୍ତୁ ସେଟା ବହୁତ ମାନେ, ମୋ ପାଖରେ ଯେତିକି ଥାଉ, ଯେତିକି ବି ଥାଉ। ଆଉ ଗୋଟେ ମୋ ନଣନ୍ଦମାନଙ୍କର ଗୋଟେ ଭଲ ଗୁଣ ହେଉଛି, ଭଲ ଗୁଣ ନୁହେଁ, ସେଟା ସପୋର୍ଟିଂ କହିଲେ ବି ଚଳେ, ସେମାନେ କିଛି ବି ଖୋଜନ୍ତିନି। ସେ ଖାଲି କୁହନ୍ତି ଯାହା ଯେମିତି ଭଲ ମନ୍ଦ ଦିନରେ ଯାହା ମାନେ ଓଷା ବାର ହଉ, ଯୋଉଟା ଆମର ସବୁ ଝିଅମାନଙ୍କର ବିଧିବିଧାନ ଥାଏ, ତମେ ଆସି ଖାଲି ଆମ ଦୁଆରେ ଟିକେ ଛିଡ଼ା ହେଇକି ପଳାଅ। ସେମାନେ ପୁଣି ଭାଇ ଭଗାରେ ଘର କରିଛନ୍ତି ନା, ଯଦି ଆମେ ଯାଇ ଛିଡ଼ା ହେଇପଡ଼ୁ, ସେମାନେ ତାଙ୍କ ଭାଇ ଭଗାରୀ ମାନେ କଣ, ହଁ ଏଇ ଓଷାରେ ତା ଭାଇ ଆସିଥିଲା କି ତା ଭାଉଜ ଆସିଥିଲା, ସେଟା ତାଙ୍କର କ୍ରେଡିଟ୍। ଦବା ନବାଟା ସାଙ୍ଗମାନେ ବଡ଼ କଥା ନୁହେଁ। ଆଉ ମୋ ଦି ନଣନ୍ଦ କିଛି ବି ଖୋଜନ୍ତିନି, ସେ ଖାଲି କୁହନ୍ତି ଆସିକି ଆମ ଦୁଆରେ ଖାଲି ତମେ ଛିଡ଼ା ହୁଅ, ଆମର ସେତିକି ଯଥେଷ୍ଟ ହେଲା। ଆଜିକାଲି ଯା ମାନଙ୍କ କଥା ଜାଣିଥିବ, କିଏ ପଦେ କହିଦେବ ଆଜି ତୋର ସେ ଓଷା ତ ଭାଇ ଆସିଥିଲା, କି ଆଜି ଶାଶୁ କହିଦେବେ, ସେଇ ସବୁକୁ ନେଇକି ସେ କୁହନ୍ତି ଆମର କିଛି ଦରକାର ନାହିଁ, ତମେ ଖାଲି ଆସି ଆମ ଦୁଆରେ ଛିଡ଼ା ହୁଅ। ଏଇ ହଉଛି କଥା। କିନ୍ତୁ ଆମ ବୋଉ ଯୋଉ କଥାଟା କୁହନ୍ତି, ମୁଁ ତାକୁ ସତ କଥା ସାଙ୍ଗମାନେ, ମୁଁ ସେଟା ସମସ୍ତେ କେହି ଜାଣିନଥାନ୍ତି ନା, ନୂଆ ନୂଆ ବି ଜାଣିନଥିଲି, କିନ୍ତୁ ଆମ ଶାଶୁ ସବୁବେଳେ କୁହନ୍ତି, ମୁଁ ତାଙ୍କର ସେଇ କଥାଟାକୁ ମାନେ। ଆପଣମାନେ ବି ସେଇଆ ବି କରନ୍ତୁ ସାଙ୍ଗମାନେ, ଯେତିକି ହଉ ନଣନ୍ଦମାନଙ୍କ ସହିତ ସମ୍ପର୍କ ଖରାପ କରନ୍ତୁନି। କିଛି ଦିଆ ନିଆ ହଉ ନ ହଉ, ଗୋଟେ ଝିଅ ତା ବାପ ଘରୁ ପଳେଇ ଆସିଲେ ନା ତା ମନ ବହୁତ ହାଲକା ହେଇଯାଏ। ସେ ବାପ ଘରେ ଯଦି ଶାଗ ଭାତ ଖାଇକି ଯିବ, ତା ଛାତି କୁଣ୍ଢେ ମୋଟ ହେଇଯିବ, ବୁଝିପାରିଲେ? ଆମେମାନେ ବି ଝିଅ, ଆମେମାନେ ବି ଘରକୁ ଗଲେ ସେଇଆ ଭାବୁ ନା ଟିକେ ଖାଲି ବୁଲିକି ପଳେଇ ଆସିବା, ତ ସେଥିରେ ବି ପ୍ରତିରୋଧ ହେଲା। ଆଉ ଛାଡ଼ନ୍ତୁ, ଏ ଆଉ କ'ଣ କହିବି, ଆଉ ତ ଗପୁଥିଲେ ଗପୁଥିବେ, ଆଉ ବହୁତ କଥା ଏଇଠି ଅଛି, ଖାଲି ଇଚ୍ଛା ହଉଛି ଏଇ ମୁହଁ ପାଖରୁ ଓଗାଳି ଦେବାକୁ, କିନ୍ତୁ ନା କହିହବନି, ଯେହେତୁ ଏଇଟା ସୋସିଆଲ ମିଡିଆ, କହିହବନି। ଯେତିକି କହୁଛି ଆପଣମାନେ ପ୍ଲିଜ୍ ବୁଝିପାରୁଥିବେ ମୋ କଥାଟାକୁ। ହେଲା, ମୁଁ ଫାଷ୍ଟ କହେ ମୋ ଫ୍ୟାମିଲିକୁ ମୁଁ ବହୁତ ଭଲ ପାଏ, ସେକେଣ୍ଡ ହେଲା ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଯାହା ଆଗରେ ପଦେ କହିପାରୁଛି, ଆପଣମାନଙ୍କ ଆଗରେ ଛିଡ଼ା ହେଇ ପଦେ କଥା କହିପାରୁଛି, ଦୁଃଖଟା ସେୟାର କରିପାରୁଛି। କାଲିଠୁ ଏତେ ଡିପ୍ରେସନରେ ଅଛୁ ସମସ୍ତେ, ଭାଇନା, ମୁଁ, ମୋ ନଣନ୍ଦ, ସମସ୍ତେ ଆମେ ଅଛୁ, ପୁରା ପରିବାର ପୁରା ଡିପ୍ରେସନରେ ଅଛୁ। ହେଲା, ଯାହା ଯେମିତି ହଉ, ଆଜି ଗୋଟେ ଏତେ ଭଲ ଦିନ ମୋ ପାଇଁ, କିନ୍ତୁ ତଥାପି ମୋତେ ଲାଗୁଛି କୋଉଠି ନା କୋଉଠି ମୋତେ ଗୋଟେ ମାନେ କ'ଣ କହିଲ ଟେନସନଟା ହଟିନି ନା ମୁଣ୍ଡରୁ, ଏମିତି ଲାଗୁଛି। ଆଜିକାଲି ଦୁନିଆ କେମିତି ଦେଖନ୍ତୁ ସାଙ୍ଗମାନେ, କିଏ ଟଙ୍କା ଖୋଜୁନି, ସ୍ନେହ ମମତା ଖୋଜୁଛି, ସେ ପାଉନି, ବୁଝିପାରିଲେ? ସ୍ନେହ ମମତା ଖାଲି ଖୋଜୁଛନ୍ତି, ପାଉନାହାନ୍ତି। ତ ମୁଁ ଯେତେ ଦିନ ବଞ୍ଚିଥିବି, ମୁଁ କେବେ ବି ଏଇଥିରେ କେବେ ଖିଲାପ କରିବିନି। ଭଗବାନ ମୋତେ ଯେତିକି ଦେଇଥାନ୍ତୁ, 10 ଟଙ୍କା ଦେଇନାହାନ୍ତି ତ 5 ଟଙ୍କା ଦେଇଛନ୍ତି, ସେତିକିରେ ଯାଇକି ମୋ ନଣନ୍ଦମାନଙ୍କ ଘର ପାଖରେ ମୁଁ ଛିଡ଼ା ତ ହେଇପାରିବି, ମୋର ଆଉ କିଛି ଦରକାର ନାହିଁ। ସେମାନେ କିଛି ବି ଖୋଜନ୍ତିନି, ଆଉ ଖାଲି କୁହନ୍ତି ଆସି ତମେ ଛିଡ଼ା ହୁଅ, ସେତିକି ବି ତାଙ୍କର ଊଣା ରହିଯାଏ। ତ ଆଉ ମୁଁ କିଛି ବେଶୀ କହିପାରିବିନି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତାଙ୍କୁ ଯାଉ ଚା ଛାଣିକି ଦେବି ମୋ ନଣନ୍ଦକୁ। ନଣନ୍ଦ ଲାଗି ଘରେ ହେଇଗଲା ମହାଭାରତ। ଆମ ଘରେ ସେମିତି କେହି ବି କରିବେନି, ଘରର ଝିଅ ହେଲା ଘରର ଲକ୍ଷ୍ମୀ। ସତରେ ସାଙ୍ଗମାନେ, ଏଇଟା କିନ୍ତୁ ମୁଁ ନିଜେ ଫିଲ୍ ହିଁ କରିଛି। ଝିଅମାନେ ଦେଖ, ଯଦି ବାପ ଘରକୁ ନ ଆସିପାରିବେ, କ'ଣ ଗୁମୁରି ଗୁମୁରି ସେଇ ଚାରି କାନ୍ଥ ଭିତରେ ହିଁ କାନ୍ଦିବେ। ସେଟା କାହା ଉପରେ ପଡ଼ିବନି, କେବଳ ସେ ବାପା ମା ଭାଇ କି ଭଉଣୀ ଘରେ ଯିଏ ବି ଥିବେ ତାଙ୍କରି ଉପରେ ପଡ଼ିବ। ଝିଅମାନେ ଟିକେ ବାପ ଘରକୁ ଆସି ବୁଲିଗଲେ ତାଙ୍କ ମନ ହାଲକା ହେଇଯାଏ। ଠିକ୍ ନା ନାହିଁ ମୋତେ କମେଣ୍ଟ କରିକି କହିବେ ସାଙ୍ଗମାନେ। ଯଦି କିଛି ଭିଡ଼ିଓରେ ଭୁଲ କହିଥାଏ ତ ପ୍ଲିଜ୍ ସରି ସାଙ୍ଗମାନେ, କେହି ଇଏ କରିବେନି। ତ ଯେହେତୁ ଏଇଟା ସୋସିଆଲ ମିଡ଼ିଆ, ମୁଁ ପ୍ରଥମରୁ କହିଛି, କିଛି ବି ସେମିତି ଖୋଲିକି ମୁଁ କହିପାରୁନି, ଆପଣମାନେ ବୁଝିପାରୁଥିବେ। ଏଇ ହେଉଛି କଥା। ଭିଡ଼ିଓ କଟିଗଲା ସାଙ୍ଗମାନେ, ଆଜିର ଭିଡ଼ିଓ କାଲି ଯିବ। ଆପଣ କାଲି ଭିଡ଼ିଓ ଦେଖି ଢେର ସାରା ଏନ୍ଜୟ କରେ, ସେଥିପାଇଁ ମୋ ଭିଡ଼ିଓ ଯୋଡ଼ି ହେଇକି ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଆଉ ଭିଡ଼ିଓଟି ଭଲ ଲାଗିଲା ପ୍ରଥମ ଶେଷ ଯାଏଁ ଦେଖିକି କମେଣ୍ଟ ଦେବେ। ଆଉ ସାଙ୍ଗମାନେ, ଆଜି କହିବାକୁ ଇଚ୍ଛା ନାହିଁ ସତରେ, ମାନେ ଏଇ ଛାତି ଭିତରଟା କଣ କହିଲେ ଫାଟି ଯାଉଛି। ଏସବୁ ଆଜି କହିବା ପାଇଁ କିଛି ଇଚ୍ଛା ହିଁ ନାହିଁ ଆପଣମାନଙ୍କୁ ଯେ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର। କେବଳ ମୋ ଦୁଃଖଟାକୁ ଆଜି ପ୍ରକାଶ କଲି। ମୋ ନଣନ୍ଦ ମନରେ ବହୁତ ଦୁଃଖ, ତାଙ୍କୁ ଯାଉଛି ଖାଇବାକୁ ଦେଇଦିଏ ଚା ଫା, ସେ ଖାଇକି ପୁଣି ଦିନ ଯାକ ରୋଷେଇ ଅଛି। ଆଜିର ଭିଡ଼ିଓ କାଲିକି ଯିବ। ଆଜିର ଗୋଟେ ସ୍ପେଶାଲ ଭିଡ଼ିଓ ଅଛି, ଆପଣମାନେ କାଲିକି ଦେଖିବାକୁ ପାଇବେ। କେତେ ଦୂର ମୁଁ ସ୍ପେଶାଲ କରିପାରୁଛି ସେ ଭିଡ଼ିଓକୁ, ସେଟା ଭଗବାନଙ୍କ ହାତରେ ଜଣା, ମୋ ହାତରେ କିଛି ବି ନାହିଁ। ମାହୋଲଟା ଯେହେତୁ ଏଇନା ପୁରା ଗଡ଼ବଡ଼ିଆ ହେଇକି ଅଛି, ମୋ ହାତରେ କିଛି ନାହିଁ, ଭଗବାନ ଯାହା କରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନଙ୍କ ମନରେ ଯଦି କିଛି ବି କୋଶ୍ଚିନ୍ ଆସେ, ପ୍ଲିଜ୍ କମେଣ୍ଟ କରିକି କହିବେ, ହେଲା। କିଛି ବି ଯଦି କୋଶ୍ଚିନ୍ ଆସେ କହିବେ, କିନ୍ତୁ ପ୍ଲିଜ୍ ମୁଁ ସୋସିଆଲ ମିଡ଼ିଆରେ କିଛି କହିପାରୁନି, କିନ୍ତୁ ମନରେ ବହୁତ କିଛି ଏଇଠି ଅଛି, ପେଟ ଭିତରେ ନାହିଁ, ଛାତିରେ ନାହିଁ, ଏଇଠି ଅଛି, ଫଟକିନା ଏଇଠି ବାହାରିଯିବ। ତଥାପି ପାଟି କହୁଛି ନାଇଁ, ପାଟି ରହିଯା କୁହନି। ତଥାପି ମୋର ଯେଉଁମାନେ ସବୁ ଭଲ ସବସ୍କ୍ରାଇବର ମାନେ ସମସ୍ତେ ମୋର ଭଲ, ମୋର କେହି ବି ଖରାପ ନାହିଁ। ଆଜି ପର୍ଯ୍ୟନ୍ତ ମୋତେ କେହି ବ୍ୟାଡ୍ କମେଣ୍ଟ ଦେଇନାହାନ୍ତି, କେହି ଗୋଟେ ଦୁଇଟା ଦେଇଛନ୍ତି, ତାଙ୍କ କଥା ଛାଡ଼ନ୍ତୁ, କିନ୍ତୁ ସମସ୍ତେ ମୋର ବଢ଼ିଆ ସବସ୍କ୍ରାଇବର। ଭଗବାନଙ୍କର ସେଇଟା ଗିଫ୍ଟ ମୋ ପାଇଁ ୟୁଟ୍ୟୁବ୍, ଆଉ ମୋ ସବସ୍କ୍ରାଇବର ମାନେ ମୋ ପାଇଁ ଗିଫ୍ଟ ଭଗବାନଙ୍କ ପାଖରେ। ତ ଚାଲନ୍ତୁ, ଆଉ ଗପିବାନି, ବାଇ ବାଇ, ରହୁଛି। କାଲିର ଦେଖା କାଲିର ଭିଡ଼ିଓରେ। ଠାକୁର ଡାକନ୍ତୁ ଆଜି ଦିନଟା ମୋର ଭଲସେ ଭଲସେ କଟିଯାଉ। କାଲି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି, ବାଏ, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।